ଅଛି। ଆଉ ସବୁ ଡକ୍ଟର୍ସ ମାନେ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ପଠାଉଛନ୍ତି, ତାଙ୍କର ସବୁ ମେଡ଼ିସିନ ଦେଇ ତାଙ୍କୁ ପଠାଉଛି। କିନ୍ତୁ ସୋସାଇଟିରେ ସେମାନଙ୍କୁ ବହୁତ ତାଙ୍କ ନେବରହୁଡ଼ ବି ହଇରାଣ କରୁଛନ୍ତି, ହାରାସ କରୁଛନ୍ତି, କହୁଛନ୍ତି କି ଆମେ ଆପଣଙ୍କୁ ଆକ୍ସେପ୍ଟ କରିବାନି, ଆପଣ ନେଗେଟିଭ୍ ରିପୋର୍ଟ ନେଇ ଆସନ୍ତୁ। ତ ବେସିକଲି 10 ଦିନ ପରେ ଡିସଚାର୍ଜ ପାଇଁ ତାଙ୍କର ସେ ହୋମ୍ ଆଇସୋଲେସନ୍ର ପିରିୟଡ଼ କଣ୍ଟିନ୍ୟୁ ଅଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି we have to take care of them. Unfortunately they are COVID positive. ତ ଆପଣ ତାଙ୍କୁ ସପୋର୍ଟ କରନ୍ତୁ, ପ୍ଲିଜ୍ ତାଙ୍କୁ ହାରାସ କରନ୍ତୁ ନାହିଁ, because ଏଇଟା ରାଉରକେଲାରେ ଏମିତି ବହୁତ 20-30 କେସ୍ ହେଇଗଲାଣି and this is very unfortunate.
ଦେଖନ୍ତୁ, ଲକଡାଉନର ଏନଫୋର୍ସମେଣ୍ଟ ପାଇଁ କ'ଣ ସବୁ ପଦକ୍ଷେପ ନେଇଛି ପ୍ରଶାସନ? ଆମେ ଯାହା ଦେଖୁଥିଲୁ, ଲୋକ ଯିବା ଆସିବା ନର୍ମାଲ ଇଏରେ ହେଉଛି।
ଆପଣଙ୍କୁ ଆମ ଆର୍ଏମ୍ସିକୁ ଆଉ ପୋଲିସ ପାୱାର ଅଛି ଏନଫୋର୍ସମେଣ୍ଟର। ସେଇମାନେ ବି ଆପଣଙ୍କୁ ଆଉ ଠିକ୍ସେ ବ୍ରିଫ୍ କରିପାରିବେ ଏକ୍ଜାକ୍ଟ ପ୍ରୋସିଜର୍ ଅଛି କ'ଣ ଅଛି ସେ। କିନ୍ତୁ ଆମର ଯେଉଁ ଲକଡାଉନର ଅର୍ଡ଼ର ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ୍ଲିୟର ଡାଇରେକ୍ସନ୍ ଦେଇଛି ମ୍ୟୁନିସିପାଲ କର୍ପୋରେସନକୁ ବି ଆଉ ପୋଲିସ କର୍ପୋରେସନକୁ that heavy penalties can be imposed and strict action will be taken.
Thank you.